ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମମ୍ ଷ୍ଟାର ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ଏକ ସେୟାର କରିବା ବହୁତ ହି ଟେଷ୍ଟି ଆଣ୍ଡ ଡେଲିସିୟସ୍ କାନିକା ରେସିପି। ଏହାକୁ ଆପଣ ବହୁତ ହି ଇଜି ଆଉ କେତେ ଭଲ ଭାବରେ ଘରେ ଗୋଟେ ଭଲ ଟେଷ୍ଟି ଘରେ ବନେଇକି ଆପଣ ଭୋଗ ବା ଏମିତି ନିଜେ ଘରେ ଏନ୍ଜୟ କରିପାରିବେ। ତ ପ୍ରଥମେ ଆମେ ଏଠି ଚାଉଳ ନେଇଯାଇଛି, ବାସୁମତୀ ଏମିତି ଯେଉଁ ଲମ୍ବ ବଡ଼ ବଡ଼ ଚାଉଳ ଆସେ, ତାକୁ ନେଇଯାଇଛି। ତାକୁ ଏଠି ଭଲ ଭାବରେ କ୍ଲିନ୍ କରିକି ଧୋଇ ନେବେ। ପ୍ରଥମେ ମୁଁ ଏଠି ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇ ସାରିଲା ପରେ ମୁଁ ପାଣି ଦେଇକି କିଛି ସମୟ 2ରୁ 3 ଘଣ୍ଟା ପାଇଁ ଏଠି ମୁଁ ଭିଜେଇକି ଏମିତି ଢାଙ୍କିକି ରଖିଦେଇଥିଲି। ତାପରେ ଯେଉଁ ମସଲା ଦରକାର, ତେଜପତ୍ର ବଗେରା ଯେଉଁ ମସଲା ନେଇଯାଇଛି। ତ ଏଠି ଯେଉଁ ଚାଉଳ ଭିଜେଇ ରଖିଥିଲି, ତାକୁ ଏଥିରୁ ପାଣି ବାହାର କରି ନେଇଛି। ତାକୁ 2 ଘଣ୍ଟା ପରେ ଏବେ କିଛି ଘିଅ ନେଇକି କଡ଼ାଇରେ ମୁଁ କିଛି ନଡ଼ିଆକୁ ଏମିତି ଯେଉଁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ପକାଇ ଭାଜି ସାରିଲା ପରେ ସେଥିରେ ଅଳ୍ପ କିଛି କାଜୁ ପକାଇକି ଫିର ସେ ଭାଜିଛି। କାଜୁ ପକାଇକି କିଛି ସମୟ ଭାଜି ନେଇ ସାରିଲା ପରେ ମୁଁ ସେଥିରେ ଆଲମଣ୍ଡ ପକାଇକି କିଛି ଭାଜି ନେଇଛି। ଏମିତିକା ଡ୍ରାଏ ଫ୍ରୁଟ୍ସ ପକାଇକି ମୁଁ କିଛି ଭାଜି ନେଇଛି। ତା ଦେହରେ ନଟ୍ସ ଆଡ଼୍ କରିଦେଇଛି, ବାଦାମ। ଏକୁ କିଛି ସମୟ ଭଲ ଭାବରେ ଭାଜି ସାରିଲା ପରେ ଏକୁ ଆମେ କି ଗୋଟେ ଜାଗାରେ ବାହାର କରି ନେବା। ତ ଏଇଠି ମୁଁ ଆଉ କିଛି କିସମିସ୍ ପକାଇକି ଟିକେ ଭଲ ଭାବରେ ଭାଜି ନେଇ ଗୋଟେ ଜାଗାରେ ବାହାର କରି ନେଇଛି। ତ ସେଇ କଡ଼େଇରେ ଆଉ କିଛି ଘିଅ ନେଇକି ବା ସେଇ ଘିଅ ଥିଲା, ସେଥିରେ ଆପଣ ତେଜପତ୍ର, ଏମିତି ମିଠା କାଠି, ବାକି ଯେଉଁ ଗରମ ମସଲା ପକାଇକି, ଇଲାଇଚି, ଅଦା ଛେଚା ପକେଇକି ଏକୁ ଟିକେ ଭଲ ଭାବରେ ଭାଜି ନେଇ ସାରିଲା ପରେ ଯେଉଁ ଚାଉଳ ଭିଜେଇକି ରଖିଥିଲେ 2 ଘଣ୍ଟା ହେଲା, ସେଥିରୁ ମୁଁ ପାଣି ବାହାର କରି ନେଇଛି। ତାକୁ ଏମିତି ଭଲ ଭାବରେ ପକେଇକି ସେଇଥିରେ ଯେଉଁ ଗୋଟା ମସଲାରେ କିଛି ସମୟ ପାଇଁ ଗୋଳେଇ ନେବେ। ଘିଅ ଗୋଟା ମସଲାରେ ଗୋଳେଇ ହେଇସାରିଲା ପରେ ଭଲ ଭାବରେ ଗୋଳେଇ ନେଇଛି ମୁଁ, ଏଇଠି ଦେଖିପାରୁଥିବେ। ତ ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ମୁଁ ଏଇଠି 2ରୁ 3 ତାଟିଆ ଏଇଠି ପାଣି ମେଜର୍ କରିକି ସେଇ ଯେଉଁ ଛୋଟ ବାଉଲରେ ଆଡ଼୍ କରି ନେଇଛି। ଆପଣ କ୍ୱାଣ୍ଟିଟି, ଚାଉଳ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ତ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ କରିକି ରଖିଥିଲି, ତାକୁ ଏଇଠି ପକାଇ ନେଇଛି। ପକାଇକି ଏଇଠି ମୁଁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏଇଠି ଅଳ୍ପ ଚିନି ଆଡ଼୍ କରିଛି, ଗୋଟେ ଚାମଚ। ଆପଣ ଯଦି ଅଧିକ ମିଠା ଦରକାର, ଆପଣ ଏଇଠି ଅଧିକ ଚିନି ଆଡ଼୍ କରିପାରିବେ। ମୁଁ ଏଇଠି କିଛି ସମୟ ପକାଇ ତାକୁ ଫୁଟି ସାରିଲା ପରେ ସେଥିରେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ପକାଇ ନେଇଛି। ଦେବେ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଦେଇକି ଆଉ କିଛି ସମୟ ପରେ ମୁଁ ଛାଡ଼ି ଦେଇଛି। ତ ଏଇଠି ଆମର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଟେଷ୍ଟି ଘରେ ବନେଇକି କାନିକାର ରେସିପି ବନେଇକି ପ୍ରସ୍ତୁତ ହେଇଯାଇଛି। ଏମିତିକା ଟେଷ୍ଟି ଡେଲିସିୟସ୍ ରେସିପି ଘରେ ବନେଇକି ଟ୍ରାଏ କରନ୍ତୁ। ମୁଁ ଏକୁ ଏଠି ପନିର ତରକାରୀ ସହିତ ସର୍ଭ କରିଛି। ଆପଣ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖାବୁ। ଧନ୍ୟବାଦ।